ଦ୍ୱିତୀୟ ଦିନରୁ ଜଣାପଡ଼ିଯାଇଥିଲା ପାୱାର ତା'ର କରାମତି ଦେଖାଇ ସାରିଛି। ପ୍ରତ୍ୟେକଟି ସିନେମା ହଲ୍ରେ ରିଲିଜ୍ ହୋଇସାରିଛି। ସେ ସିନେମା ହଲ୍ର ରିଲିଜ୍ ସତ୍ତ୍ୱେ ତା ଦେହରେ ସବୁଠୁ ଭଲ ଲାଗେ ଯେଉଁଟା ଦୁଇ ଜଣଙ୍କ ଯୋଡ଼ି ପୁଣି ଥରେ ଦେଖିବାକୁ ମିଳିଥିଲା। ଏଲିନା ସାମନ୍ତରାୟ, ବାବୁସାନ ମହାନ୍ତିଙ୍କର ଯେଉଁ ଯୋଡ଼ି ଏତେ ଭୟଙ୍କର କରାଗଲା, ଏତେ ଭଲ ଭାବରେ କରାଗଲା, ଲୋକଙ୍କ ପସନ୍ଦିତରେ ପୁରା ପାୱାର ଦୋହଲେଇ ଦେଲା, ଯେଉଁଥିରେ ପୁଣି ସେ ମୁଭି ଗୋଟେ ସପ୍ତାହରେ 1 କୋଟି ଭଳି ଇନକମ୍ କରିସାରିଲାଣି। ପ୍ରଥମରୁ କହି ରଖିଥିଲି, ଏ ଯୋଡ଼ି ପୁଣି 1 କୋଟି ଇନକମ୍ କରିସାରିଲାଣି। ବାବୁସାନଙ୍କର ଯେଉଁ ଗାଉଁଲି ଗେଟଅପ୍ ହେଉ, ଗାଁ ଢାଞ୍ଚାରେ ମୁଭି ହେଉ, ଏଇଟା ପରିକଳ୍ପିତ ଏଭଳି ଭାବରେ ମୁଭିକି କରାଯାଇଛି। ଅଶୋକ ପତି ନିର୍ଦ୍ଦେଶିତରେ ଏମିତି ଏକ ମୁଭି ଯେଉଁଥିରେ କି ବ୍ୟାଚଲର୍ ଟାଇମ୍ରେ ସାଙ୍ଗସାଥି ଖଟି ହେଉ, ଆଉ ପାୱାରର ଏତେ ଧମାକାଦାର ସିନ୍ କି ଯେମିତି ଗୋଟେ ରୋମାଣ୍ଟିକ୍ ସିନ୍ର, ଗୋଟେ ରୋମାଣ୍ଟିକ୍ ସଙ୍ଗ୍ର ଗୋଟେ ବହୁତ ଭଲ ଭଲ କମ୍ପୋଜ୍କୁ ନେଇକରି, ଗୋଟେ ସିରିୟସ୍ ଭଳି ଯେଉଁ ଆକ୍ଟିଂକି ନେଇକରି ସବୁଥିରେ ଡେ 3ରେ ତା'ର ଅପସନ୍ ପୁରା ସକ୍ସେସ୍ ଆସିଯାଇଥିଲା। ଡେ 3ରେ ସମସ୍ତଙ୍କୁ ଉତ୍ସାହିତ ମିଳିଥିଲା। ଡେ 2ରୁ କିନ୍ତୁ ପୁରା ରିଲିଜ୍ ହେବାର ମୁଖ୍ୟ ଭୂମିକା ଥିଲା ପାୱାର। ଆଉ ପାୱାରର IMDb ର୍ୟାଙ୍କିଙ୍ଗରେ ବହୁତ ଭଲ ରହିଛି, ଯେଉଁଥିରେ IMDb ranking ଯେଉଁଟାକି 8.4 ରହିଛି। ପାୱାରର ପାୱାରଫୁଲ୍ ଯେତେବେଳେ ହେଇଗଲା, ଡେ 3ରୁ, ଡେ 4ରୁ, ଡେ 2ରୁ ପୁରା ଗୋଟେ ସପ୍ତାହରେ 1 କୋଟି ରିଲିଜ୍ କରିଦେଇଛି ତା'ର ପଇସା। କିନ୍ତୁ ପାୱାରଟାକୁ ସେତିକି ସକ୍ସେସ୍ ରହୁଥିଲା, ସେତିକି ଇମ୍ପୋର୍ଟାଣ୍ଟ ରହୁଥିଲା ଯେ କି ଓଡ଼ିଆ ଫିଲ୍ମ ପୁରା ଗାଉଁଲି ଢାଞ୍ଚାରେ ସରପଞ୍ଚର ପାୱାର କ'ଣ ଦେଖିବାକୁ ମିଳିଥିଲା। ପୁଣି ପଲିଟିକ୍ସ ଟାଇମ୍ରେ, ରଜର ଟାଇମ୍ରେ, ରଜର ମାହୋଲରେ ଦୁଇ ଦୁଇଟା ଯୋଡ଼ି ଯେମିତିକି ପୁରା ସିନେମା ହଲ୍କୁ ହାଲଚାଲ କରି ପକେଇଛି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଇଟା ବୋଧେ ଦ୍ୱିତୀୟ ମୁଭି ଯେଉଁଥିରେ ବାବୁସାନଙ୍କର ଏଇଟା ବହୁତ ବଡ଼ ସଫଳତା ବୋଧେ ଆସିଛି। ଦୋହଲେଇ ଦେଲା ଭଳି ଯେଉଁ ପାୱାର, ଯେଉଁ ସିନ୍ ରହୁଛି, ବାବୁସାନ ଏତେ ଭଲ ଭାବରେ ତା ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ରଖିଛନ୍ତି। ବ୍ଲକବାଷ୍ଟର ମୁଭି ଏଣ୍ଟରଟେନ୍, 1 କୋଟି ଟଙ୍କା ଗୋଟେ ସପ୍ତାହରେ ରିଲିଜ୍। ବିଶ୍ୱାସ କରୁଥିବେ, ମୁଭି ଆଗକୁ ଆହୁରି ଚାଲିବାର ଅଛି। ମୁଭିର ପୁରା ଅପଡ଼େଟ୍, ଯେଉଁ ଗେଟଅପ୍ ଆଉ ଯେଉଁ ସିନ୍ ଯେତିକି ପ୍ରଶଂସିତ ରହିଛି, ପ୍ରକୃତ ମୁଭି ତାକୁ କୁହାଯାଏ ଯିଏ ମଣିଷର ମନକୁ ବୁଝିକିରି ମୁଭିଟା କରିପାରେ। ଆଉ ସେମିତିରେ ତ ମୋର ଫେଭରେଟ୍ ରହିଥିଲେ ମୁଭି ଅଶୋକ ପତି। ଅଶୋକ ପତି ନିର୍ଦ୍ଦେଶିତରେ ମୁଭି କେବେ ଖରାପ ହେବନି। କିନ୍ତୁ ଏଥିରେ ଗୋଟେ ଡାଉଟ୍ ରହିଲା ନା, ସଞ୍ଜୁ ରହିଲାନି। ପାୱାରର ଗୋଟେ ଅଲଗାର ଗେଟଅପ୍ରେ, ଅଲଗା ସିନ୍ରେ କାହାଣୀକି ନେଇକି ନିର୍ମାତା କରାଯାଇଛି। ନେକ୍ସଟ ଗୋଟେ ଭିଡ଼ିଓ ଆଣି ଆସିବି। ଆଉ ଗୋଟେ ଭିଡ଼ିଓ ରହିବ, କୁହୁଡ଼ିର ଅପଡ଼େଟ୍ ରହିବ। କୁହୁଡ଼ିର ଅପଡ଼େଟ୍ କ'ଣ ରହୁଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Thank you.